ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ ବସ୍ଷ୍ଟାଣ୍ଡ ଛକ ନିକଟରେ ଥିବା ବନ୍ଧନ ବ୍ୟାଙ୍କ ଶାଖା ସାମ୍ନାରୁ ଆଜି ଦିନ ପ୍ରାୟ 10ଟା 30 ମିନିଟ୍ରେ କେହି ଦୁର୍ବୃତ୍ତ ଏକ ଗ୍ଲାମର ମୋଟରସାଇକେଲ ଚୋରି କରି ନେଇଥିବା ଅଭିଯୋଗ ହୋଇଛି ଥାନାରେ। ସୂଚନା ମୁତାବକ, ବ୍ୟାଙ୍କ ଶାଖା କର୍ମଚାରୀ ରାକେଶ ସାହୁ ଢେଙ୍କାନାଳ ସଦର ଅଞ୍ଚଳରେ ନିଜ ଗ୍ଲାମର ମୋଟରସାଇକେଲ ନମ୍ବର OD 06 E 8414କୁ ବ୍ୟାଙ୍କ ସାମ୍ନାରେ ଲକ୍ ପକାଇ ବ୍ୟାଙ୍କରେ କାର୍ଯ୍ୟ କରୁଥିଲେ। କିଛି ମାତ୍ର ସମୟ ପରେ ସେ କୌଣସି କାମରେ ବାହାରକୁ ଆସି ଦେଖିବାରୁ ତାଙ୍କ ଗାଡ଼ିଟି ସେଠାରେ ନଥିଲା। ଏହି ଘଟଣାକୁ ନେଇ ବ୍ୟାଙ୍କ ମଧ୍ୟରେ ଖୁବ୍ ଆଲୋଚନା ହେବା ସହ ଗାଡ଼ି ଚୋରି ନେଇ ସେ ହିନ୍ଦୋଳ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଥାନା ଅଧିକାରିଣୀ ଚାରୁଲତା ବେହେରା ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହ ବ୍ୟାଙ୍କର ସର୍କିଟ କ୍ୟାମେରାକୁ ଚଲାଇ ତନ୍ନ ତନ୍ନ କରି କଏଦ ହୋଇଥିବା ଭିଜୁଆଲ ଯୋଗୁଁ ଖୋଜାଖୋଜି କରିଥିଲେ। ଏନେଇ ସନ୍ଧ୍ୟା ସୁଦ୍ଧା ବାଇକ୍ ଚୋରକୁ ଠାବ କରାଯାଇ ନଥିଲେ ମଧ୍ୟ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ରମା ଏଠି କାମ କରେ ସେଇଟା
ଢେଙ୍କାନାଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଦେଇ କିଛି ଲାଭ ନାହିଁ ଭାଇ, ନୂଆ।